ରାଜନୀତିରେ ସକ୍ରିୟ ଅଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଚୌଦ୍ୱାର କଟକର କରୁଛନ୍ତି ଉନ୍ନତି। ବାପାଙ୍କ ଠାରୁ ସୌଭିକଙ୍କର ରହିଛି ଅଧିକ ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ କଥା। ରାଜନୀତିରେ ନୂଆ ଫେସ୍ ହେଲେ ମଧ୍ୟ ନିଜ ବାପା ପ୍ରଭାତ ବିଶ୍ୱାଳଙ୍କର ଗୁଣ ଆଦର୍ଶରେ ଅନୁପ୍ରାଣିତ। ବିଧାୟକ ହେବା ପୂର୍ବରୁ ବିଜେଡି ପାଇଁ ପ୍ରଚାର ପ୍ରସାର କରିଥିଲେ। ଏବେ ବାପାଙ୍କ ପରେ ବିଧାୟକ ଭାବେ ନିର୍ବାଚନ ମଣ୍ଡଳୀର ଉନ୍ନତି କରୁଛନ୍ତି। ଜଣେ ରାଜନେତା ହେବା ସହିତ ଜଣେ ଭଲ ସୁସଙ୍ଗୀତଜ୍ଞ ସୌଭିକ ବିଶ୍ୱାଳ। ବିଭିନ୍ନ ପ୍ରୋଗ୍ରାମରେ ଜଗନ୍ନାଥଙ୍କର ଭଜନ ଗାଇବା ସହିତ ନବୀନଙ୍କ ଗୀତ ଗାଇ ବେଶ ଚର୍ଚ୍ଚା ସାଉଁଟିଥିଲେ ସୌଭିକ। ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତି କରିବା ସହିତ ଜାତୀୟ ରାଜପଥ 55 କାମ ମଧ୍ୟ ସୁରୁଖୁରୁରେ ଚାଲିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେପି ଓ କଂଗ୍ରେସର ବହୁ ବରିଷ୍ଠ ନେତା ମନ୍ତ୍ରୀଙ୍କୁ ହରାଇ ଯୁବ ବିଧାୟକ ଭାବେ ବିଜୟର ମୁକୁଟ ପିନ୍ଧିଥିଲେ। ତେବେ ତାଙ୍କ ବାପା ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ମାମଲାରେ ଗିରଫ ହେବା ପରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ବିଜେଡି ଶୂନ ହେବା ଭଳି ଲାଗୁଥିଲେ। ଏହି ପରିସ୍ଥିତିରେ ବିଜେଡିରୁ ନିର୍ବାଚନ ଲଢ଼ିଥିଲେ ଯୁବ ବିଧାୟକ ସୌଭିକ ବିଶ୍ୱାଳ। ଗତ 4 ବର୍ଷ ହେଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତିମୂଳକ କାମ କରିବା ସହିତ ଆଗାମୀ ନିର୍ବାଚନରେ ଭୋଟର ସଂଖ୍ୟା ବଢ଼ିବ ବୋଲି ଆଶା ରଖାଯାଇଛି। ଜଣେ ଶାନ୍ତ ଦକ୍ଷ ଯୁବ ବିଧାୟକଙ୍କୁ ଲୋକ ତାଙ୍କ ନେତା ଭାବେ ଗ୍ରହଣ କରିଥିଲେ। ତେବେ ବାପାଙ୍କ ପରି ରାଜନୀତିରେ ସକ୍ରିୟ ଥିବା ସୌଭିକ ଆଗାମୀ ଦିନରେ ଦଳ ତାଙ୍କୁ କେଉଁ ନିଷ୍ପତ୍ତି ନେବ ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।